ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତ କାଲିମାଟି ଗାଁର ଏକ ଦାଦନ ଶ୍ରମିକ ଆନ୍ଧ୍ରପ୍ରଦେଶରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ଦାଦନ ଶ୍ରମିକଙ୍କ ନାମ ବିଷ୍ଣୁଚରଣ ହାତୀ, ବୟସ 51 ବର୍ଷ। ନିଜ ପରିବାରର ପ୍ରତିପୋଷଣ ଓ ଧାର କରଜ ଛୁଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ ବିଷ୍ଣୁଚରଣ। ଆସନ୍ତୁ ଦେଖିବା ଏନେଇ ଆମର ସ୍ୱତନ୍ତ୍ର ରିପୋର୍ଟ। କେବେ ସରିବ ଦାଦନ ଦୁଃଖ?
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତ କାଲିମାଟି ଗାଁର ଏକ ଦାଦନ ଶ୍ରମିକ ଆନ୍ଧ୍ରପ୍ରଦେଶରେ ମୃତ୍ୟୁବରଣ କରିଛନ୍ତି। ନୂଆପଡ଼ା ଜିଲ୍ଲାର ନୂଆଗାଁ ପଞ୍ଚାୟତର ଦାଦନ ଶ୍ରମିକ ବିଷ୍ଣୁଚରଣ ହାତୀ, ବୟସ 51 ବର୍ଷ, ନିଜ ପରିବାରର ପ୍ରତିପୋଷଣ ଓ ଧାର କରଜ ଶୁଝିବାକୁ କାମ କରିବାକୁ ଯାଇଥିଲେ। ପୂର୍ବରୁ ସେ କରିମନଗରର ଇଟାଭାଟିରେ ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏ କାମ କରି ଘରକୁ ଫେରିଥିଲେ। ଆନ୍ଧ୍ରପ୍ରଦେଶର ନିରଲଗୁଡ଼ା ଅଞ୍ଚଳର କେମିକାଲ ଟେବଲ କମ୍ପାନୀରେ ଏକ ମାସ ହେବ ନିଜ ଗ୍ରାମର ଆଉ ଜଣେ ଶ୍ରମିକ ଧବଳେଶ୍ୱର ହାତୀଙ୍କ ସହ କାମ କରୁଥିଲେ। କାମ କରୁଥିବା ସମୟରେ ଗୋଡ଼ରେ କେମିକାଲ ପଡ଼ିଯିବା ଯୋଗୁଁ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତ୍ରି 3 ଘଟିକା ସମୟରେ ଆମ୍ବୁଲାନ୍ସରେ ମୃତ ଶରୀର କାଲିମାଟି ଗାଁରେ ପହଞ୍ଚିଥିଲା।
କେନା ଗୋ?
ମୋର୍ ନାଁ ନୁରପତି ହାତୀ ମା।
କେନ୍ ଗାଁ ଏ?
ମୁଁ ଏଇଟା କାଲିମେଟ।
ହଁ, କେଁ ଯେ କାନ୍ଦୁଛ ମା, ଟିକେ କହ ତ।
ମୋର୍ ପୁଅ ଖରାପ ହେଇଗଲା ଆଜ୍ଞା। ମୁଁ ତ ଗରିବ ଲୋକ ଏ, ପରିବାର ପୋଷତେ ପୋଷତେ ନେଇ ହେଇପାରିଲା ଖର୍ଚ୍ଚା ବାର୍ଚ୍ଚା। ସେ ମୋର୍ ପୁଅ କେ ଯେ କାମ କରି ଗଲା, କାମ କରି ଗଲା କେ ସେ ବାର ଖରାପ ହେଇଗଲା। ମୋର୍ ପୁଅର ଖବର ହେଲା ମୁଇଁ କାନ୍ଦୁଛି।
ହଁ, ନି କାନ୍ଦ ମା, ନି କାନ୍ଦ। ହଁ, ତ କେନ୍ ଏଇଟା ଏକଲା ଯାଇଥିଲେ କି କାର୍ ସଙ୍ଗେ ଯାଇ, କେନ୍ ସର୍ଦାର ସଙ୍ଗେ ଯାଇଥିଲେ?
ନାଇଁ, ସର୍ଦାର ନେଇ ନା ଆଜ୍ଞା, ପିଲାମାନଙ୍କର ସଙ୍ଗେ ସାଙ୍ଗ ହେଇକରି ଗଲା।
କେବେ ଖରାପ ହେଇଗଲା?
ଏଇଟା କାଲି ଏତ୍କି ବେଲେ ଫୋନ୍ ହେଇଗଲା ଆଜ୍ଞା, ଖରାପ ହେଇଗଲା ବୋଲିକରି। ସେ ଲୋକ ନେଇ ଆସବାର୍ ତାଲି।
ଏବେ ଆନୁଛନ୍ କେଁ?
ଆନୁସନ୍ ଆନୁସୁଁ ନଉସୁଁ ବୋଲୁସନ୍।
ଠିକ୍ ଅଛି।
ମୋର୍ ନାଁ ସୁନ୍ଦର ହାତୀ ଆଜ୍ଞା, ଗ୍ରାମ କାଲିମାଟି, ଜିଲ୍ଲା ନୂଆପଡ଼ା, ଓଡ଼ିଶାରେ ଅଛେ। ଆମର୍ ବଡ଼ ଭାଇ, ଆମର୍ ଘରେ ଅସୁବିଧା ହେଲା, ପଇସା ପତ୍ର ଅଭାବ, ଛୁଆ ପିଲା ପଢ଼ା ଲେଖା ଲାଗି ଅସୁବିଧା ହେଇଗଲା। ସେଥିର୍ଲାଗି ସେ ବାହାରକେ ଗଲା, ବାହାରକେ କାମ କରିଗଲା ଗୋଟେ ସେକେନ୍ଦ୍ରାବାଦ, ବିଜୟୱାଡ଼ାର, ସରି, ବିଜୟୱାଡ଼ାର ମିରଲଗୁଡ଼ା ବୋଲି ଗୋଟେ କମ୍ପାନୀ, ସେନେ କେମିକାଲ କମ୍ପାନୀ ବୋଲି ଅଛେ, ସେନେ କାମ କରୁଥିଲା। ସେନେ କାମ କରବାରୁ କେମିକାଲ ଜାଗାରେ ପଡ଼ିଗଲା। ଚାହିଁଲେ ଆମେ ତ ନି ଦେଖବାର୍, ଇନୁ ଜାଣିଛୁଁ। କେମିକାଲ ଯେତେବେଳେ ପଡ଼ିଗଲା ଆଜ୍ଞା, ସେନେ ଏକ୍ସପାର୍ଟ ହେଇଗଲା ବୋଲେ ମରିଗଲା ବୋଲିକରି ତାର୍ ସାଙ୍ଗର ପିଲାମାନେ ଫୋନ୍ କଲେ। ଫୋନ୍ କଲାକେ ଆମେ ଏତ୍କି ଫୋନ୍ ଫାନ୍ କନୁ, କେନ୍ତା ହେଲା ନି, ଏକ୍ସପାର୍ଟ ହେଇଗଲା, ମରିଗଲା। ସେଥିର୍ଲାଗି ଆଜ୍ଞା ଗରିବ ଦୁଃଖୀ ଲଗେଇଛନ୍ ତ ସେ ଆମର୍ ଜ୍ୟେଷ୍ଠ ଭାଇ ଥିଲା, ଘରର ହେଡ଼୍ ଥିଲା, ତାର୍ ଦ୍ୱାରା ଆମେ ଦୁଇ ପଇସା ଟଙ୍କାଟେ ପାଉଥିନୁ କି କୁଟୁମ୍ବ ବସିଆ ବି ଚଲୁଥିଲା। ଏହାଦେ ତ କିଛି ନାଇଁ। ଆପଣ ସରକାର ତରଫରୁ ଯଦି କିଛି ସହଯୋଗ କରିବେ ତାର୍ କୁଟୁମ୍ବ ବସିଆକେ, ଆପଣଙ୍କ ଠାରେ ଧନ୍ୟବାଦ ହେଇକରି
କିଛି ପାଇପାରିବେ।
ଭାଇ, ତମର ନା?
ଘାସିରାମ ହାତୀ।
ଘର?
କାଲିମେଟ। ବାବା କାମ କରି ଯାଇଥିଲେ, ଆନ୍ଧ୍ରା ଯାଇଥିଲେ, ଆରୁ ଖରାପ ହେଇଗଲେ, ଆଉ ଡେଡ୍ ବଡି ଆନିକରି ଅଛୁ।
କେବେ ଯାଇଥିଲେ କାମ କରି?
ଅଛି ଆମେ ସବୁ।
କେବେ ଯାଇଥିଲେ କାମ କରି?
ବନ ଦିନ ଏଇଟା ହେଇଗଲା ନା, 20 ଦିନ ଭଳିଆ ହୋଇଛି।
କେନ କାମ କରୁଥିଲେ?
କେମିତି କାମ କରି ଯାଇଥିଲେ?
ଆନ୍ଧ୍ରା।
କେନ୍ ଜାଗା?
ମିରଲଗୁଡ଼ା।
ତ କେନ୍ ସର୍ଦାର ସଙ୍ଗେ ଯାଇଥିଲେ କି କେନ୍ତା?
ନାଇଁ, ପିଲାମାନେ ସାଙ୍ଗେ ଯାଇଥିଲେ।
ତ କେନ୍ତା ହେଇକରି ଖରାପ ହେଇଗଲା ବୋଲୁଛ?
କମ୍ପାନୀ ଯାଇଥିଲେ, ଇଟା କେମିକାଲ ଗୋଡ଼େ ଲାଗିଗଲା ଯେ ପଡ଼ିଗଲା ଯେ କେମିତି କରି କେନ୍ତା ହେଇକରି ଖରାପ ହେଇଗଲା।
କେନ୍ତା କରି ଜାଣିଲ ଏଇଟା ଖରାପ ହେଲା ବୋଲିକରି?
ଖାଲି ଟିକେ ଖାଲି ଫୋନ୍ କହିଲାନି ବୋଲି ଖାଲି ଜାଣିନୁ ଖାଲି।
ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।